ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସବକୁ ମୋର୍ ଜୁହାର। କେନ୍ତା ଅଛ? ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ଆଉ ସମସ୍ତଙ୍କୁ ଭାଇ ଯୌତିଆ, ହାପି ଭାଇ ଯୌତିଆ। ଆଉ ମା ଦୁର୍ଗା ସମସ୍ତଙ୍କର ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉନ୍। ତ ଯାଉଁ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଦେଖ, ମୁଇଁ ଏଇଟା ଛାତ ଉପରେ ଅଛେ। ଆଉ ଇନେ ଗଛ, ଫୁଲ ଗଛ ଦେଖେଇଥିଲି। ଆର୍ ମୋର୍ ଝାଉଁଲି ଝାଉଁଲି ଯାଇଥିଲା ନ, ଖରା ହଉଥିଲା, ଏଇଟା ଶୀତ ହେଲାନ କେତେ ଦିନ ବେଲେ। ଦେଖ, ସବୁ ପୁରା ବଢ଼ିଆ ବଢ଼ିଆ, ସବୁ ଭଲ ଅଛନ୍। ଆଉ ଇନେ ଆର୍ ଗୋଟେ ଗଛ ଅଛେ, ଫଳ ହେଲାନ, କେନ୍ଟା କି ଗୁଆଁର ଗଛ। ତ ଚାଲ ଦେଖମା। ତ ଏଇଟା ସେ ଗୁଆଁର ଗଛ ଦେଖ, ଗୁଆଁର କଷି ହେଲାନ ଏଦେ। ଏଇଟା ଗୁଟେ ନ ଇନେ ହେଇଛେ, ଏଇଟା ବିହନ ରଖା ହବା ବୋଲିକି। ଆଉ ଫୁଲ ଗଛ ମାନ ତାଜା ତାଜା ଦିଶୁଛେ, ନହେଲେ ଝାଉଁଲି ଯାଇଥିଲା ନ ଖରା ହଉଥିଲା ବେଲେ। ଆଉ ଆଜି ଦେଖ କେତେ ଖରା, ଜୋର ଖରା ହଉଛେ ସବୁଆଡ଼େ। ତ ଯାଉଁ ତଲକେ ଯିମା, ତଲେ ଛାଇରେ ଯାଇକି କଥା ହମା। ତ ଖରା ଦିନ ଲେଖାନ୍ ଖରା ହଉଛେ, ଆଉ ଖରାରେ ରହି ବି ନାଇଁ ହବାର୍। ଯାଉଁ ତଲକେ କଥା ହମା। ତ ମୁଇଁ ଏଇଟା ଗାଧି ଫାଧିକି ପୁରା ରେଡ଼ି, ଆଉ ଚୁଟି ଚୁଟା ସଫା କରିକି। ଆଉ ବେଲାରେ ଯେନ୍ କାଠି ଗାଡ଼ି ଯାଇସନ୍, ତ ସେଟା ବନ୍ଧକେ ଯିବେ କି ନଦୀକେ ବୋଲେ ଆମେ ବି ଯିମା ଦେଖମା। ତ ଚାଲ। ଆଉ ଆମେ ଝିଅ ଥିଲା ଟାଇମ୍ରେ ଆମେ ସବୁ ବର୍ଷ ନଦୀକେ ଯାଉଥିଲୁ। ଗଲା ବର୍ଷ ତ ବନ୍ଧରେ କରାହେଇଥିଲା। ଆଉ ଏଥର କେନ୍ତା ହବା ଯେ, ଯଦି ନଦୀରେ ଜହ ପାନି ଆଇଥିବ ବୋଲେ ଏଥର ବୋଧେ ନାଇଁ ଯାନ୍, ନହେଲେ ସମସ୍ତେ ମିଶିକି ଆମେ ନଦୀକେ ଯାଇସୁଁ। ପୁରା ବହୁତ ବଢ଼ିଆ ଲାଗ୍ସି ନଦୀରେ ଗାଧବାର୍ ଲାଗି। ଉପାସ ଥିବା ହେସି ବେଲେ କିଛି ଖୁଆ ପିଆ ନାଇଁ, ତ ଯାଇକି ନଦୀରେ ଗାଧବାଟା ସେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ କହେସନ୍ ବି, କିଏ ପାନି ବୁଡ଼ି ବୁଡ଼ି ପିଇ ଦଉଛେ ବୋଲି କହେସନ୍, ଭଲ୍ ଲାଗ୍ସି। ତ ଆଜି ଦେଖମା ବନ୍ଧକେ ଯିବେ ସମସ୍ତେ କି ନଦୀକେ ଯେ। ମା ମାର୍କେଟ ଯାଇଛେ ଯୌତିଆ ସାମାନ କାଣା ଆନବାର୍ ଲାଗି। ଆଉ ସମସ୍ତେ ଘରେ, ଭାଇ ବି ଆସି ସାରିଲେନ ଦୋକାନରୁ। କାଲି ଆମର ଦୁଇ ମା ପୁଅକେ ଜର ହଉଥିଲା ବୋଇଲେ ମେଡ଼ିସିନ ଖାଇକିରି ଭଲ୍ ହେଇଛି। ତ ଭଲ୍ ଲାଗଲା ବୋଇଲେ ଆଜି ମୁଇଁ ଦେଖ ମୁଣ୍ଡ ମୁଣ୍ଡ ସଫା କରିକି ଗାଧି ଦେଲି। ଆଜି ଜଉତିଆଟା ନା, ହେଥିର୍ ଲାଗି। ତ ଗାଧି ଫାଧିକି ପୁରା ରେଡ଼ି। ଆଉ ବେଲାରେ ଫିର୍ ଯେନକ ଗାଧି ଯିବେ ହେନକ ଫିର୍ ଆଉ ଥରଟେ ଗାଧି ଯିମା, ପୁରା ବଢ଼ିଆ ଲାଗ୍ବା। ତ ମୋର୍ ପୁଅର୍ ବି ଜର୍ ଭଲ୍ ହେଇଗଲା, ସେ ବି ଏଛନ୍ ଭଲ୍ ଅଛି। ତ ସେ ବାହାରେ ଖେଲୁଛି ଛୁଆମାନଙ୍କର ସାଙ୍ଗରେ, ଆଉ ମୁଇଁ ଇନ ବସିଛି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର୍ ଦୁବ ଖୁଣ୍ଟା ସରିଗଲା। ଅନ୍ଧାର କାଁ ହେଲା କରିଛୁ? ଇନ ମସଲା ବାଟୁଛି।
ଏ ପୁଅ, ଏଟା ଚାର୍ଜ ବସେଇ ଦଉଛୁ।
ଇନ ମସଲା ବାଟୁଛେ। ଆଉ ଦୁବ ମୁଇଁ ଥୁଇଦେବି ଯାଉଛି। ଦନା ଦୁନି ବାହାରେ ନାଇଁ। ଅଜ ମସଲା ବାଟୁଛନ୍ ଆର୍ ମୋର୍ ଦୁବ ଖୁଣ୍ଟା ସଇଲା ବୋଲେ ଏଇଟା ମୁଇଁ ଥୁଇ ଆନିଛେ।
ଲାଇଟଟା ଦେଇଛୁ ବୋଲେ।
ଲାଇଟ୍ ହେଟା ଚାର୍ଜ ବସା ହେଇଛେ, ହେଟା ଖୁଲିକିରି। ଏଇଟା ଅଫା ମାନଙ୍କ କାଠି ମାନ ଦେଲା ଏଛନ୍ ଭାଙ୍ଗିକି ଥୁଇବାର ଲାଗି ଅଫା ମାନ। ତ ଆମେ ଏଇଟା ବନ୍ଧକେ ଗାଧି ଯାଉଛୁ। ନଦୀକେ ଯିବାର ପ୍ଲାନ୍ ଥିଲା, ହେଲେ ଦୁରିଆ ବାଟ ହଉଛେ ବି, ଆଉ ସମସ୍ତେ ବୋଇଲେ କି ନଦୀରେ ପାନି କେନ୍ତା ହେଇଥିବା, ଘାଟ ଥିବା କି ନାଇଁ ବୋଲି ହେନ୍ତା ବୋଇଲା କି ଆମେ ବନ୍ଧକେ ଗାଧି ଆସୁଛୁ। ଆର୍ ହେଦିନ ଯେନ୍ ବନ୍ଧକେ ଗାଧି ଆସିଥିଲୁ, ହେନକ ଆସିଛୁ। ଏଦେ ଆମେ ଏଇଟା ଅଧା ଯାଉଛୁ ଆର୍ ଅଧା ଯାଇଛନ୍ ଗାଧି, ଆର୍ ଅଧା ରାତିରେ ଗାଧି ଆସିବେ। ଘରେ ଗାଧି ଦେଇଥିବେ। ତାକୁ ଭନା କାଣା ପୂଜା କରସନ୍, ଚାଲ ଦେଖାବି। ଆଉ ଆପଣମାନଙ୍କର ଆଡ଼େ ବି କେନ୍ତା ପୂଜା କରସନ୍ ଯେ ଆପଣମାନେ କହିବେ।
ଆମେ ଗାଧି ଫାଧିକି ଆସ୍ଲୁନ ପୂଜା ପୂଜି ସାରିକି। ଆଉ ଏଇଟା ମା ଏନେ ଛାତ ଉପରେ ଲିଆ ଚେଲଉଥିଲା। ଆଉ ଏ ଦେଖ, ଲିଆ ଚେଲେଇକି ରେଡି କରି ରଖିଛେ। ଆଉ ଏଇଟା ଅଧା ଘରେ ଅଧା ରଖା ହେଇଛେ। ହେଲେ ଯାଉଁ ଆଗକେ ଆହୁରି କାଁ କାଁ ହଉଛେ ଯେ ଦେଖମା। ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହେଇ ସାରିଲେନ। କେନ୍ତା ବଢିଆ ସିନ୍ ଦେଖ। ମୁଇଁ ମୁଣ୍ଡ ନାଇଁ ଉଦା କରି ବୋଲେ ବନ୍ଧର ପାନି ମତେ ଜର ହଉଥିଲା ବୋଲେ ବନ୍ଧର ପାନି ଗାଧଲେ ଫିର ଥଣ୍ଡା ହେବା, ତ ସେଥିର୍ଲାଗି ସକାଳୁ ମୁଣ୍ଡ ମୁଣ୍ଡ ସଫା କରି ଗାଧଲି। ଆଉ ଇହାଦେ ମୁଇଁ ମୁଣ୍ଡ ସଫା କରିକି ନାଇଁ ଗାଧି। ତ ଚାଲ ଆଗକେ ଦେଖମା କାଁ କାଁ ହଉଛେ ଯେ। ତ ଇନେ ମୁଇଁ ବାହାରି ବୁହୁରାକିରି ରେଡି ହେଲିନ ଆଉ ସମସ୍ତେ ବାହାରୁଛନ୍। ଆଉ ଯାଉଁ ଦେଖମା ମହାପ୍ରଭୁ ସାମାନ ରେଡି କରିଛେ କି ନାଇଁ ଯେ। ମା ତ ସବୁ କରିଥିଲା ଆଉ ଆମେ ବାହାରୁଥିଲୁ। ତ ଏଇଟା ମୁଇଁ ବାହାରି ବୁହୁରାକିରି ରେଡି, କେମିତି ଲାଗୁଛି କହିବ। ତ ଯାଉଁ ଦେଖମା କିଏ କିଏ ବାହାରିଲେନ ଅଛି ଆଉ ମା ସବୁ ସାମାନ ରେଡି କରିଛେ କି ନାଇଁ ଯେ ଦେଖମା। ତ ବାହାରି ବୁହୁରାକିରି ଆସୁଛନ୍ ଯା। ସୁନ୍ଦରୀ ସୁନ୍ଦରୀ ଟୁକଲି ମାନେ। ଇନେ ମୋର୍ ମା ବି ସବୁ ରେଡି କରି ସାରିଲାନ ସାମାନ, ସବୁ ମହାପ୍ରଭୁ ସାମାନ ଯାକର। ଏ ସବୁ ଗୁଟେ ଗୁଟେ ଧର।
हम भी एक धरेंगे।
ସବୁ ରେଡି ହେଇ ସାରିଲାନ ମହାପ୍ରଭୁ ସାମାନ ଯାକ। ତ ମୋର୍ କାକି ଇନେ ସବୁ ସାମାନ ଧରିକି ରେଡି ହେଇକିରି ଠିଆ ହେଇଛନ୍।
ହାय ହାय।
ଏ ରେ ଇଏ ନାଇଁ ଯାଗୋ ପୁଅ, ମୋର କଥା ମାନ, ନହେଲେ ତୋତେ ମତେ କାଣା ଲାଗୁଛି?
ତ ଏଇଟା ଆମେ ପୂଜା କରବାର୍ ଲାଗି ଯାଉଛୁ। ଏଠି ମୋ ଦିଦି ଅନ୍ଧାର ହେଇଛି ଯେ ନାଇଁ ଦିଶବା, ଲାଇଟ୍ ନାଇଁ। ଇନର୍ ଆମର୍ ଭାଇ ଯୌତିଆ ହଉ କି ପୁଅ ଯୌତିଆ ହଉ କରାଯାଇସି। ତ ଏଇଟା ଆମେ ପୂଜା ଜାଗାକେ ପହଞ୍ଚି ଗଲୁନ ଆଉ ସବୁ ରେଡ଼ି କରା ହଉଛେ। ପୂଜା ଷ୍ଟାର୍ଟିଂ ନି ହେବାର୍ ଆଉ ଏମିତିରେ ବି ଅଧା ନି ଆସବାର୍ ତାଲିକେ। ଆଉ ଯେନ୍ ମାନେ ଆସିଛନ୍ ଏଇଟା ଇନେ ବସିଛନ୍ ଆଉ ଇନେ ଅଧା ବସିଛନ୍। ତାକର୍ କାଁ କାଁ ଦେବାର୍ ଥିସି ବେଲେ ସେମାନେ ସେନେ ବସିକିରି ଦେଇକିରି ଇଆଡ଼େ ଫିର୍ ପଲେଇ ଆଇସନ୍। ତ ଏଇଟା ଆମେ ଇଆଡ଼େ ତରାରେ ବସିଛୁଁ ଆଉ ମୁଇଁ ତରା। ତ ଏଇଟା ଦେଖ, ଆମେ ଚନା ଗିଲିକି ଗାଧେଇ ଗୁଧାକିରି ଆସିଲୁ ଆଉ ଦେଖ ସୁନ୍ଦର ଭିଉ, କେତେ ବଢ଼ିଆ ଲାଗୁଥିଲା। ଆଉ ସାଡ଼ୁ ସୂର୍ଯ୍ୟ ଭଗବାନ ଏମିତି ଉଦୟ ହଉଛନ୍ ଆଉ ନଜାରାଟା ଏତେ ବଢ଼ିଆ ଥିଲା ଯେ ମୁଇଁ ପହେଲା ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ଆଉ ଇନେ ଦେଖ ଯେନ୍ ଲାଇଟ୍ ଜଲୁଛେ, ହେଟା ରାମଦୋଳି ପଡ଼ିଛେ, ବଜାର ଆଇଛେ ଦୁର୍ଗା ପୂଜା ଲାଗି। ତ ସେଟା ସେନୁ ଦିଶୁଛେ। ତ ଦେଖ ଭିଉଟା କେତେ ବଢ଼ିଆ ଲାଗୁଛେ ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରୁନ୍। ତ ଏଇଟା ଆମର୍ ଯୌତିଆ ପିନ୍ଧା ଷ୍ଟାର୍ଟ ହେଇଗଲା। ପହଲା ଦିଦି ପିନ୍ଧଉଛି, ଭାଇ ଗାଧିକି ଆସିଲେ ବେଲେ ଦେଖ ସାଇଡ଼୍ରେ ଏଇଟା ମୋର୍ ପୁଅ ଠିଆ ହେଇଛି ଆଉ କାଣା ଖାଉଛି। ଆଉ ଗୋଟେ ମଜା କଥା, ସେ ଫାଲକେ ଯାଇକିରି ସବୁ ବେଟି ବେଟି ଖାଇଦେସି। ଆଉ ଏଇନେ ମୋ ଦିଦି ଏଇଟା ସବୁ ଇଏ କରୁଛେ। ଭିଡ଼ିଓ ପୁରା ଲମ୍ବା ହେଇଯାଇଥିଲା ବେଲେ ମୁଇଁ ସ୍ପିଡ଼ି କରିଦେଇଛି। ଆଉ ଏଇଟା ତାଟା ସରବା, ତାପରେ ମୁଇଁ ଯିମି ଆଉ ମୁଇଁ ତାପରେ ଇଏ କରସି। ତ ଇନେ ପିନ୍ଧା ପୁନ୍ଧି ସରସି, ତ ଆପଣମାନେ ଦେଖୁନ୍।
ତ ଏଇଟା ମୋର୍ ଭାଇଟେ ଆଇସି ଯୌତିଆ ପିନ୍ଧେଇ ହେବାର୍ ଲାଗି। ତ ଇନେ ନ ମତେ ପିନ୍ଧେଇ ଦେ ବଲସି ବଏଲେ ଏଇଟା ମୁଇଁ ତାହାକେ ପିନ୍ଧଉସି। ତ ଇନେ ମୁଇଁ ଯୌତିଆ ଉତରେଇକିରି ଏଇଟା ବସିଛି। ଆଉ ଯୌତିଆ ଉତରା ଉତରି ସରିଲା, ଆଉ ମୁଇଁ ଖାଇ ବି ସାରିଲିନ, ଆଉ ଇନେ ମୁଇଁ ବସିଛି। ତ ଆଜିର ଭିଡ଼ିଓ ଏତ୍କି। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Bye bye all.